ତମେ ଏ ଯେଉଁ ବଡ଼ ବଡ଼ ହଲିଉଡ଼ ଷ୍ଟାର ଦେଖେଇ ହେଉଛ, ସେ ମେଲୋଡ଼ି ହଉ, ସେ ଫିଲ୍ମ ହଉ, ସିରିଏଲ ହଉ, ସେ ଯାତ୍ରା ହଉ, ଯେଉଁ ଲାଇନ୍ ହଉ, ସବୁ କାମ ବେଳେ ତ ବଡ଼ ହଲିଉଡ଼ ଷ୍ଟାର ଦେଖାଉଛ, ଭାଉ ମାରୁଛ, ଫୁଟାଣି ଯେ ତମର କାହିଁରେ କ'ଣ। ହାଁ, ପଇସା ନ ପକେଇଲେ ତମେ ଘରୁ ବାହାରିବନି। ସେତେବେଳେ ତ କାହିଁ ଚିନ୍ତା କରିନଥିଲ କିଛି, ବର୍ତ୍ତମାନ ଏବେ କାହିଁ ତାହେଲେ ତମେ ୩ମାସ ନ ହଉଣୁ ଆସିକି ଦାଣ୍ଡରେ ଏମିତି କାନ୍ଦଣା ସବୁ କାନ୍ଦୁଛ? ମୁଁ ବି ଜାଣୁଛି, ମୁଁ ବି ଆର୍ଟିଷ୍ଟ, ମୁଁ ବି ଏଇ ଲାଇନ୍ରୁ ଚଳୁଛି, ଏଇ ଲାଇନ୍ରୁ ଖାଉଛି, ଏଇଥିରୁ ବଞ୍ଚୁଛି। ମୁଁ ବି କୋଟିପତି ଆର୍ଟିଷ୍ଟ ନୁହେଁ। ମୁଁ ବି ସବୁ ଆର୍ଟିଷ୍ଟଙ୍କ ଭଳିଆ, ମୁଁ ବି ପେଟରେ ଓଦା କନା ଦେଇକି ୨ ଦିନ ଖାଇଲେ ୩ ଦିନ ବଞ୍ଚୁଛି। ତେଣୁକରି ମୁଁ ଯାଇ ରୋଡ଼ରେ ଯାଇ କାନ୍ଦୁନି କି ମୋତେ ଆଜ୍ଞା ଦିଅ ବୋଲି। ଓଲଟି ମୁଁ ଲୋକଙ୍କୁ ହେଲ୍ପ କରିଛି ମୋ ସଖ୍ୟ ଯେତିକି। ତାର ମାନେ ନୁହଁ ଯେ ଇଏ ମୁଁ ଦେଖିବାକୁ ପାଇଲି, କହିଲେ କି ରାନୀ ପଣ୍ଡା ନଙ୍ଗଳା ହେଇ ନାଚୁଥିଲା, ସେଇ କଥାକୁ ବଞ୍ଚେଇବାକୁ ଯାଇକି ରାନୀ ପଣ୍ଡା ପଇସା ଦେଇଛି। ଆରେ, ସେ କଥାକୁ ବଞ୍ଚେଇବାକୁ ଯଦି ରାନୀ ପଣ୍ଡା ପଇସା ଦେଇଥାନ୍ତା, ରାନୀ ପଣ୍ଡାକୁ ବହୁତ କିଛି ବିଦ୍ୟା ମାଲୁମ ଅଛି, ରାନୀ ପଣ୍ଡା କେମିତି ନାଁ କମେଇବ, କଣ୍ଟ୍ରୋଭର୍ସି ପଶିବାକୁ, ଆହୁରି ନାଁ କମେଇବା ପାଇଁ। ତାହେଲେ ମୁଁ କାହିଁକି ଲୋକଙ୍କୁ ହେଲ୍ପ କଲି? କ'ଣ ପାଇଁ କଲି? ପବ୍ଲିକକୁ ମୁଁ ହେଲ୍ପ କଲି। ମୁଁ କେଉଁ କଳାକାରମାନଙ୍କୁ ଟାର୍ଗେଟ୍ କରି ହେଲ୍ପ କରିନାହିଁ। ଆଉ ମୁଁ ଯେତେବେଳେ ପଇସା ଦେଇଥିଲି, କେଉଁ କଳାକାର, କେଉଁ ନେତା, ମନ୍ତ୍ରୀ କିଏ ବି ଡୋନେଟ୍ କରିନଥିଲେ ଓଡ଼ିଶାରୁ ଗଭର୍ଣ୍ଣମେଣ୍ଟକୁ। ଫାଷ୍ଟ ମୁଁ କରିଥିଲି। ମୁଁ କହିଥିଲି କି ତମେମାନେ ମୋତେ ଆସିକରି ଏଇଭଳିଆ ସବୁ ମୋ ସାଙ୍ଗରେ ଝଗଡ଼ା ଝାଣ୍ଟି ଏସବୁ କର ବୋଲି? ମୁଁ ତ କହିନି ନା। ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା କଲି। ମୁଁ ଓଡ଼ିଶା ଲୋକଙ୍କ ପାଇଁ କଲି, ଓଡ଼ିଶା ପାଇଁ କଲି। ଆଉ ଓଡ଼ିଶା ପାଇଁ ମୁଁ ଏତେ, ତମେ ତ ଏତିକି 50,000 ଟଙ୍କାରେ ଏମିତି ହେଇଯାଉଛୁ। ଆଗକୁ ମୁଁ ଯାହା କରିବା ଚିନ୍ତା କରିଛି, ତମେ ତ ବାଇଆ ହେଇଯିବ, ବିଷ ଖାଇ ମରିଯିବ ସବୁ। ସମୟକୁ ଅପେକ୍ଷା କର, ରାନୀ ପଣ୍ଡା କିଏ ଜାଣିବ। ମୁଁ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। ସମୟକୁ ଅପେକ୍ଷା କର, କ'ଣ କରିବ ରାନୀ ପଣ୍ଡା, ଚିନ୍ତାରେ ଭାବ କ'ଣ ମୁଁ କରିବି, ସମୟ ଆସିଲେ ଜଣାପଡ଼ିବ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।